ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାର, ମାନେ ଭଗବାନ ଶିବଙ୍କ ବାର। ଆଜି ସକାଳୁ ମାନେ ଭୋରୁ, ମାନେ ରାତି 4ଟାରେ ଉଠିବା ହେଇଥିଲା। ଉଠିକି ଆଉ ଶୋଇଲେନି, ଘର ପହଁରା ପହଁରି କରିଦେଲି। ତାପରେ ଭାଇନା ଉଠିଥିଲେ, କହିଲେ ଏତେ ଶୀଘ୍ର କାହିଁ ଉଠୁଛୁ, ଶୋଇପଡ଼। ତାପରେ ଆଉ ଟିକେ 10-20 ମିନିଟ୍ ଟିକେ ଗଡ଼ିଲା, ଡେରି ହେଲା। ଉଠିକି ତାପରେ ଗାଧୋଇ ପାଧେଇ ସାରିକି ଦୋକାନ, ଭାଇନାଙ୍କ ଦୋକାନ ଯିବା ପାଇଁ ଦୋକାନ ଖୋଲିଥିଲି। ଭାଇନା ତାପରେ ଉଠିକି ଦୋକାନ ଟିକେ ଡେରି ଗଲେ 7ଟା ବେଳକୁ। ତାପରେ ଶିବ ମନ୍ଦିର, ଯେହେତୁ ବହୁତ ଦିନ ହେବ ମୁଁ ଶିବ ମନ୍ଦିର ଯାଇନଥିଲି, ମାନେ ମାସେ ଦେଢ଼ ମାସ ହେଇଯିବ। ଯେହେତୁ ଭାଇନା ଦୋକାନ ଗଲେ ଆଉ ଟାଇମ୍ ହେଉନି ଯିବା ଲାଗି, ମୁଁ କହିଲି ଆଜି ଯାହା ବି ହଉ ସୋମବାର ଶିବ ମନ୍ଦିର ଟିକେ ଯିବି। ଶିବ ମନ୍ଦିର ଠାକୁରଙ୍କୁ ଦର୍ଶନ କରିକି ଆସିକି ତାପରେ ଠାକୁର ପୂଜା କରିକି ଏବେ ଭାଇନାଙ୍କ ପାଇଁ ଆଉ ମାଆଙ୍କ ପାଇଁ ରୁଟି ତିଆରି କରୁଛି। ରୁଟି ଆଳୁ ଭଜା। ରୁଟି ହେଇଗଲାଣି, ଆଳୁ ଭଜା ହେଇ ଆସିଲାଣି। ଟାଇମ୍ ଆସି 10ଟା ବାଜିବ, ନେଇ ଖାଇବାକୁ ଦେଇଦେବି, ତାପରେ ମୁଁ ଆସି ଖାଇବି। ଦେଖନ୍ତୁ, ଏବେ ରୁଟି ଆଳୁ ଭଜା ହେଇଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଏବେ ଟାଇମ୍ ଆସିକି 10:30 ବାଜିଗଲାଣି। ମୋର ଏବେ ଖାଇବା ହେବ ପଖାଳ ଭାତ, ତା ସହିତ ଆଳୁ ଭଜା ଆଉ କାକୁଡ଼ି, ଲୁଣ, ଲଙ୍କା, ରସୁଣ ଦେଇକି ଦଳେଇ ଦେଇଛି। ତା ମାନେ କାକୁଡ଼ିଟା ଖାଇବା ପାଇଁ ବଢ଼ିଆ ଲାଗେ। ଦଳେଇ ଦେଇଛି, ମୋର ଖାଇବା ହେବ। ଦେଖନ୍ତୁ, ଏ କାକୁଡ଼ି ଦଳାଟା ଖାଇବା ପାଇଁ ବଢ଼ିଆ ଲାଗେ। କାକୁଡ଼ି ଦଳାଟା ପୁରା ବଢ଼ିଆ ଲାଗୁଛି ଖାଇବା ପାଇଁ। ଏବେ ଟାଇମ୍ ଆସିକି 11:30 ବାଜିଗଲାଣି। ଆଉ ପଖାଳ ଖାଇସାରିଲା ପରେ ତାପରେ ମୁଁ ମାନେ ଛାତ ଉପରୁ ଯାଇଥିଲି। ଯେହେତୁ କାଲି ଖରା କରିଥିଲା, ଆଜି ବି ଖରା ଅଳ୍ପ ଆକାର ହେଇଛି, ସେଥିପାଇଁ ନଡ଼ିଆ ପତ୍ର ଆଉ ବାଉଙ୍ଗା ମାନେ ପୁରା ପାଣି ବହୁତ ଦିନ ବର୍ଷା ହେଉଛି, ଭେଦି ଯାଇଛି। ଆଉ ମୋର ତ ଟାଇମ୍ ହେଉନଥିଲା, ମୁଁ ଦୋକାନରେ ରହୁଥିଲି, ଭାଇନା ଯାଉଥିଲେ ଦୋକାନରେ ଜିନିଷପତ୍ର ଆଣିବା ପାଇଁ, ବଜାରରୁ ଯାଉଥିଲେ। ଆଉ ମୁଁ ଯାଇଥିଲି ଛାତ ଉପରକୁ ସେଇ ଯେଉଁ ନଡ଼ିଆ ପତ୍ର ଗୁଡ଼ା ଖେଳେଇବା ପାଇଁ। ଖେଳେଇକି ଆସିଛି। ଆସିକି ଏଠି ଆଳୁ ବାଇଗଣ କାଟି ଦେଇଛି, ନିମ ପିତା ନେଇଯାଇଛି, ତାକୁ ହାତ ସାହାଯ୍ୟରେ ଟିକେ ଦଳିଦେବି, ନିମ ପିତା ଭଜା ହେବ। ଚାଲନ୍ତୁ, ଏବେ ରୋଷେଇ କ'ଣ ହେଉଛି ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଏବେ ଆଳୁ ବାଇଗଣ କାଟି ଦେଇଛି, ଦେଖନ୍ତୁ, ଆଉ ନିମ ପିତା ନେଇ ଆସିଛି। ଏହାକୁ ହାତରେ ଦଳିଦେବି ଆଉ ଡେମ୍ଫ ବାହାର କରିଦେଇକି ଏମିତି ହାତ ସାହାଯ୍ୟରେ ଏଇଟା ଟିକେ ଭଲ କରି ଦଳିଆ ହେବ। ଦଳିଲେ ମାନେ ଶୀଘ୍ର ଭାଜି ହେଇଯିବ। ଖରାବେଳ ରୋଷେଇରେ ଅଛି ଆଳୁ ବଘରା, ଡାଲି। ବର୍ତ୍ତମାନ ଦେଖନ୍ତୁ, ଡାଲି ମୁଁ ବଘାରି ଦେଇଛି। ତାପରେ ଆଳୁ ବାଇଗଣ ଆଉ ନିମ ପିତା ଏକା ସାଙ୍ଗରେ ରଖିଦେଇଛି, ନିମ ପିତା ଭଜା ହେବ। ବର୍ତ୍ତମାନ ଟାଇମ୍ ଆସି 4ଟା ବାଜିବ। ଖରାବେଳର ଖାଇସାରିବା ପରେ ଘର ପହଁରା ପରେ ବାସନ ମଜାମଜି କରିଦେଇଥିଲି। ଏବେ ବର୍ତ୍ତମାନ ଆଜି ରାତିକି ଚିତଉ ପିଠା ହେବ, ସେଥିପାଇଁ ଅରୁଆ ଚାଉଳ ଭେଦେଇ ଦେଇଥିଲି। ଅରୁଆ ଚାଉଳ ଆଉ ନଡ଼ିଆ ଏବେ ମୁଁ ଭେଦେଇ ଦେଇଥିଲି ଆଗରୁ।
ଏବେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ ସବୁ ମାନେ ଗ୍ରାଇଣ୍ଡର ଡବାରେ ଦେଇଦେଇଛି କିଛି, ଆଉ କିଛି ଅଛି। ଏବେ ବର୍ତ୍ତମାନ ଏବେ ବାଟିଦେବି। ତାପରେ ବାଟି ସାରିଲା ପରେ ତାପରେ ଦୋକାନକୁ ଯିବା ହେବ। ଭାଇନା ଟିକେ ଏବେ ଶୋଇଛନ୍ତି, ତ ମୁଁ ଦୋକାନକୁ ଟିକେ ପଳେଇବି, ତାପରେ ଭାଇନା ଦୋକାନକୁ ଯିବେ। ଚାଲନ୍ତୁ, ବର୍ତ୍ତମାନ ଏବେ ଟିକେ ଚିତଉକୁ ଟିକେ ବାଟିଦେବା ପିଠଉକୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଦୋକାନକୁ ଆସିଯାଇଛି। ଦୋକାନ ଖୋଲିକି ଏବେ ଦୋକାନରେ ବସିଛି। ଭାଇନା ଏବେ ଶୋଇଛନ୍ତି, ଭାଇନା ଉଠିନାହାନ୍ତି। ମୁଁ ବର୍ତ୍ତମାନ ଏବେ ଦୋକାନରେ ବସିଛି। ଏବେ ମୁଁ ଆସିକି ଦୋକାନ ଭିତରେ ଆସିକି ଚେୟାରରେ ବସିଯାଇଛି ଆଉ ଭାଇନା ଶୋଇଛନ୍ତି, ଉଠିନାହାନ୍ତି। ଆଉ ଏ ଜଣେ ଅଧେ ଲୋକ ଆସୁଛନ୍ତି, ଏତେ କେହି ଦୋକାନ ତ ମାନେ ଏଠି ଆମର 4-5ଟା ଦୋକାନ ପାଖାପାଖି, ଇଆଡ଼େ ଟାଉନ୍, ବହୁତ ଲୋକ ଜିନିଷପତ୍ର ବଜାରରୁ ନେଇ ଆସୁଛନ୍ତି, ମାନେ ଅଳ୍ପ ବିକ୍ରି। ଭାଇନାଙ୍କୁ ମାନେ ବହୁତ ମାନେ ପରିଶ୍ରମ କରିବାକୁ ପଡ଼ୁଛି, ଯେହେତୁ ଗୋଡ଼ ପ୍ରୋବ୍ଲେମ୍ ଅଛି, ଇଆଡ଼େ ଅପରେସନ୍ ହେଇଛନ୍ତି। ଥ୍ରୀ ହ୍ୱିଲର୍ ଗାଡ଼ିରେ ଗାଡ଼ି ଚଲେଇବା ତ ବହୁତ କଷ୍ଟ। ଟୁ ହ୍ୱିଲର୍ ଗାଡ଼ି ଚଲେଇବା ଯେତେ କଷ୍ଟ ନୁହେଁ, କିନ୍ତୁ ଥ୍ରୀ ହ୍ୱିଲର୍ ଗାଡ଼ି ବାଲାନ୍ସ କରି ଚଲେଇବା ମାନେ ବହୁତ କଷ୍ଟ। ଇଆଡ଼େ ରାସ୍ତା ବି, ଆମ ଏଠି ରାସ୍ତା ବି ଟିକେ ଉଞ୍ଚା ଖାଲା ରାସ୍ତା ଆମ ଏପଟ ରାସ୍ତା। ଆଉ ଭାଇନା ଦୋକାନକୁ ଆସିସାରିଲା ପରେ ମୁଁ ଯିବି ଛାତ ଉପରକୁ ଯିବାର ଅଛି, ମାନେ ନଡ଼ିଆ ପତ୍ର, ନଡ଼ିଆ ବାଉଙ୍ଗା ସବୁ ରଖିବି, ଯେହେତୁ କାଲି କହିହେବନି ବର୍ଷା ହେଇପାରେ, କ'ଣ ହେବ କହିହେବନି ନା, ସେଥିପାଇଁ ଲେଉଟେଇ ଦେଇଥିଲି ସକାଳେ, ଆଉ ଆଜି ରଖାରଖି କରିଦେବି, କାମ ଗୋଟେ ସରିଯିବ। ଆଉ ଭାଇନା ଯେହେତୁ ଅଳ୍ପ ଅଳ୍ପ ଜିନିଷ ଆଣୁଛନ୍ତି, ଜିନିଷ ସରିଗଲାକୁ ପୁଣି ଯିବାକୁ ପଡ଼ୁଛି ବଜାରକୁ। କାଲିକି ମୁଁ ଦୋକାନ ରହିପାରେ, କ'ଣ ହେଉଛି ଆଗକୁ ଜଣାପଡ଼ିବ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଏଇ 2 ଦିନ ହେବ ମାନେ ପ୍ରବଳ ଆକାରରେ ଗରମ ହେଉଛି। କାଲି ତ ଖରା ଜୋର ହେଇଥିଲା, ଆଜି ସକାଳୁ କାଉଁଳିଆ ପାଗ କରିଥିଲା, କିନ୍ତୁ ଏଇ 2ଟା 3ଟା ବେଳକୁ ମାନେ ଖରା ପ୍ରବଳ ଆକାରରେ ହେଉଛି। ଏବେ ଗରମ ପ୍ରବଳ ଆକାରରେ ହେଉଛି। ଆଗରୁ ମାନେ ବର୍ଷା ହେଉଥିଲା, କେତେ ଦିନ ହେବ ତ ବର୍ଷା ମାନେ ଛାଡ଼ୁନଥିଲା, ପ୍ରାୟ ଟାଇମ୍ ବର୍ଷା। ଏବେ ମାନେ ଖରା ପାଗ କରିଛି, ମାନେ ଗରମ ତ ପ୍ରବଳ ଆକାରରେ ହେଉଛି। ଏବେ ଟାଇମ୍ ଆସି 5:30 ବାଜିଗଲାଣି। ମୁଁ ଦୋକାନକୁ ଭାଇନା ଗଲେ, ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି। ଛାତ ଉପରେ ଦେଖନ୍ତୁ ନଡ଼ିଆ ବାଉଙ୍ଗା, ତା ସହିତ ନଡ଼ିଆ ପତ୍ର। ଏବେ ଏଇଗୁଡ଼ା ସବୁ ମାନେ ଜାଳ ଭାଡ଼ିରେ ରଖିଦେବି, ଯେହେତୁ କାଲି ଆଡ଼ୁ କ'ଣ ହେବ, ବର୍ଷା ହେବ କ'ଣ ହେବ, ସେଥିପାଇଁ ସବୁଗୁଡ଼ା ରଖାରଖି କରିଦେବି। ତାପରେ ଯାଇକି ମୁଁ ସନ୍ଧ୍ୟା ଦେବି, ଯେହେତୁ 6ଟା ପରେ ପରେ ସନ୍ଧ୍ୟା ଯାଉଛି। ଚାଲନ୍ତୁ, ଏବେ ବର୍ତ୍ତମାନ ଏବେ ନଡ଼ିଆ ପତ୍ର ସବୁ ମୁଁ ରଖାରଖି କରିବି। ଛାତ ଉପରକୁ ବି ମାଙ୍କଡ଼ ବି ଆସିଯାଇଛନ୍ତି। ମୁଁ ଯାଉଛି ବର୍ତ୍ତମାନ ଏବେ ନଡ଼ିଆ ପତ୍ର ସବୁ ରଖାରଖି କରିଦେବି। ଦେଖନ୍ତୁ, ନଡ଼ିଆ ବାଉଙ୍ଗା ମୁଁ ସବୁ ଗୋଟେ ସାଇଜ୍ କରି ରଖିଦେଇଛି। ଏବେ ନଡ଼ିଆ ପତ୍ର ଗୁଡ଼ା ସବୁ ସାଇଜ୍ କରି ରଖିଦେବି। ରଖିଦେଇକି ଓଦା କିଛି ପରିମାଣରେ ଅଛି, ଟିକେ ଟିକେ ଓଦା ଅଛି, ଆଉ ରଖିଦେବା ସବୁ, ପୁଣି ବର୍ଷା ହେଲେ ଓଦା ହେଇଯିବ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଛାତ ଉପରେ ଅଛି। ଛାତ ଉପରେ ନଡ଼ିଆ ବାଉଙ୍ଗା ଆଉ ନଡ଼ିଆ ପତ୍ର କିଛି ପରିମାଣରେ ରଖିଦେଲି, ଯେହେତୁ କାଲି ବର୍ଷା ବର୍ଷି ହେବ କ'ଣ ହେବ ଠିକ୍ ନାହିଁ, ରଖିଦେଲି। ସନ୍ଧ୍ୟା ହେଇଯିବ, 6ଟା ପାଖାପାଖି ହେଇଗଲାଣି। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। Love you, take care.